ଲୋକଙ୍କର ରେଜିଡେନ୍ସିଆଲ କିମ୍ବା କମର୍ସିଆଲ ଏରିଆ ଯେତେ ବି ଅଛି, ସେଇଠି କୌଣସି ବି ପ୍ରକାରର ଆଣ୍ଟି ସୋସିଆଲ ବ୍ୟକ୍ତି ବସିପାରିବନି। ଓପନ୍ ଡ୍ରିଙ୍କିଂ ୟା ଆଉ କୌଣସି ବି ପ୍ରକାରର କ୍ରିମିନାଲ ଆକ୍ଟିଭିଟି କୌଣସି ବି ଜାଗାରେ ହେବନି। ତା ପାଇଁ ଗୋଟେ ସେଫ୍ ସିଟି ଡ୍ରାଇଭ ଭୁବନେଶ୍ୱର ପୋଲିସ ତରଫରୁ କରାଯାଏ। ଦେଖନ୍ତୁ, ଭୁବନେଶ୍ୱର ସହରରେ ଯେଉଁମାନେ ବି ନାଗରିକ ରହୁଛନ୍ତି, ସେମାନଙ୍କୁ କେମିତି ଆମେ ସୁରକ୍ଷା ଯୋଗାଇ ପାରିବା ଆଉ ଲୋକେ କେମିତି ସୁରକ୍ଷିତ ଫିଲ୍ କରିବେ, ତା ପାଇଁ ଗୋଟେ ସେଫ୍ ସିଟି ଡ୍ରାଇଭ ଭୁବନେଶ୍ୱର ପୋଲିସ ତରଫରୁ କରାଯାଇଛି। ଆଉ ସେ ଡ୍ରାଇଭର ଉଦ୍ଦେଶ୍ୟ ହେଉଛି କି ଲୋକଙ୍କର ରେଜିଡେନ୍ସିଆଲ କିମ୍ବା କମର୍ସିଆଲ ଏରିଆ ଯେତେ ବି ଅଛି, ସେଇଠି କୌଣସି ବି ପ୍ରକାରର ଆଣ୍ଟି ସୋସିଆଲ ବ୍ୟକ୍ତି ବସିପାରିବନି, ଅସାମାଜିକ ଲୋକ ଗ୍ୟାଦରିଂ କରିପାରିବେନି। ତା ଛଡ଼ା ଓପନ୍ ଡ୍ରିଙ୍କିଂ ୟା ଆଉ କୌଣସି ବି ପ୍ରକାରର କ୍ରିମିନାଲ ଆକ୍ଟିଭିଟି କୌଣସି ବି ଜାଗାରେ ହେବନି। ତା ପାଇଁ ଗୋଟେ ସେଫ୍ ସିଟି ଡ୍ରାଇଭ ଭୁବନେଶ୍ୱର ପୋଲିସ ତରଫରୁ କରାଯାଏ। ରେଗୁଲାରଲି ଏ ଡ୍ରାଇଭ ଚାଲୁଛି और ଡେଲି ବେସିସ୍ରେ ଆମେ ମନିଟର କରୁଛୁ କି କୌଣସି ବି ଜାଗାରେ ଓପନ୍ ଡ୍ରିଙ୍କିଂ ଯଦି ହେଉଛି, ଇମିଡ଼ିଏଟଲି ଖବର ପାଇକି ପୋଲିସ ପହଞ୍ଚୁଛି। ଯଦି ଅସାମାଜିକ ଲୋକ କୌଣସି ଜାଗାରେ ବସୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ଡରାଉଛନ୍ତି, ଧମକାଉଛନ୍ତି ୟା ଇଲିଗାଲ ପ୍ରକାରର କୌଣସି ବି ଡିମାଣ୍ଡ କରୁଛନ୍ତି, ସେସବୁ ଉପରେ ଧ୍ୟାନ ଦିଆଯାଉଛି। ୟା ପାଇଁ ଗୋଟେ ସ୍ପେଶାଲ କ୍ରାଇମ୍ ହେଲ୍ପଲାଇନ୍ ନମ୍ବର ବି ଆମ ତରଫରୁ ଜାରି କରାଯାଇଛି, ଯେଉଁଟାକି ହେଉଛି 7077798111, 7077798111। ଏ ନମ୍ବର ଉପରେ ହ୍ୱାଟ୍ସଆପ୍ ୟା SMS ମାଧ୍ୟମରେ ଲୋକମାନେ ଜଣାଉଛନ୍ତି ତାଙ୍କର କେଉଁ କେଉଁ ପ୍ରୋବ୍ଲେମ୍ ଅଛି। ଆଉ ସେମାନଙ୍କର ପ୍ରୋବ୍ଲେମ୍ ଶୁଣିକି ଇମିଡ଼ିଏଟଲି ପୋଲିସ ତରଫରୁ ରେସ୍ପନ୍ସ କରାଯାଉଛି। ସେମାନଙ୍କର ଆଇଡେଣ୍ଟିଟି କେମିତି କନଫିଡେନ୍ସିଆଲ ରଖାଯିବ, ତା ପାଇଁ ବିଶେଷ ଧ୍ୟାନ ଆମେ ଦେଉଛୁ। ଏ ନମ୍ବର ଡାଇରେକ୍ଟଲି DCP ଅଫିସରେ ମେଣ୍ଟେନ୍ କରାଯାଉଛି ଆଉ ରେସ୍ପନ୍ସ ଦିଆଯାଉଛି। ଆଉ ଯେତେ ବି କମ୍ପ୍ଲେଣ୍ଟ ଆସୁଛି, ଇମିଡ଼ିଏଟଲି ତା ଉପରେ ଆମ ତରଫରୁ ଆମେ ଆକ୍ଟ କରୁଛୁ। ୟା ଛଡ଼ା ଆମର ଯେଉଁ ଇଣ୍ଟେଲିଜେନ୍ସ ନେଟୱାର୍କ ଅଛି, ସେମାନଙ୍କୁ ମଧ୍ୟ ଏଙ୍ଗେଜ୍ କରିକି ଇଲିଗାଲ ଆକ୍ଟିଭିଟି और ଆଣ୍ଟି ସୋସିଆଲ ଆକ୍ଟିଭିଟି ଉପରେ ଆମେ ଖବର ରଖୁଛୁ ଆଉ ତା ଉପରେ କାମ କରାଯାଉଛି। ପୂଜା ସିଜନରେ ମଧ୍ୟ ଏହାର ଡିମାଣ୍ଡ ବେଶୀ ରହୁଛି। ଲୋକମାନେ ବାହାର ବୁଲିବାକୁ ଯାଉଛନ୍ତି, ମାର୍କେଟିଂ କରିବାକୁ ଯାଉଛନ୍ତି କିମ୍ବା ପଣ୍ଡାଲକୁ ଯାଉଛନ୍ତି। ତ ସେମାନଙ୍କର ଏକ୍ସପିରିଏନ୍ସ କେମିତି ଭଲ ରହିବ, ୟାକୁ ଆଖି ରଖିକି ଆମେ କାମ କରୁଛୁ। ଆଉ ପାର୍ବଣ ସମୟରେ ଦେଖାଯାଏ କି ବାହାର କ୍ରିମିନାଲ ବି କିଛି ଆସିକି ଅପରେଟ୍ କରୁଛନ୍ତି। ସେମାନଙ୍କର ବି ଆମେ ଟାଇମ୍ ଟୁ ଟାଇମ୍ ଖବର ରଖିକି ଯେଉଁ ଯେଉଁ ଜାଗା, ଯେମିତିକି hotel, railway station, bus stand, ସେମାନେ ଯେଉଁ ଯେଉଁ ଜାଗାରେ ଯାଇପାରନ୍ତି, ସେସବୁ ପ୍ରକାରର ଜାଗା ଉପରେ ଆମର ୱାଚ୍ ରହୁଛି। ଆଉ ଆମେ ଏନ୍ସିଓର କରୁଛୁ କି କୌଣସି ସସ୍ପିସିୟସ୍ ବ୍ୟକ୍ତି ଯଦି ଦେଖାଯିବ, ତା ଉପରେ ଇମିଡ଼ିଏଟଲି ଆକ୍ଟ କରାଯିବ।
ସାର୍, ଦିନରେ ତ ଖଟି ହବନି, ରାତିରେ ବିଶେଷ କରି ରାତିରେ ଫୋକସ୍ କରାଯାଉଛି କି ନାଇଟ୍ 10ରୁ ସକାଳ ପର୍ଯ୍ୟନ୍ତ?
ମେନଲି ଆମର ଫୋକସ୍ ରହୁଛି ଇଭିନିଂ और ରାତି ସମୟରେ, ଯେଉଁ ସମୟରେ ଏସବୁ ଆକ୍ଟିଭିଟି ର ଖବର ଆମକୁ ଆସେ, ସେଇ ସମୟରେ ଆମେ ପ୍ରାୟ ଫୋକସ୍ କରୁଛୁ।
ସାର୍, କେତେ କ'ଣ ଫାଇନ୍ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ବି ଲୋକଙ୍କୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି?
ଦେଖନ୍ତୁ, ରେଗୁଲାରଲି ଫାଇନ୍ କରାଯାଉଛି ଆଉ ଡେଲି ବେସିସ୍ରେ ଆମେ ଯେତେ ବି ଆମର ଥାନା ଏରିଆ ଅଛି, ସବୁ ଥାନା ଏରିଆରେ କଡ଼ାକଡ଼ି ଭାବରେ ଚେକିଂ କରୁଛୁ। ଆଉ ଯେଉଁ ଯେଉଁ ଜାଗାରେ ଦେଖାଯାଉଛି କି ରେଜିଡେନ୍ସିଆଲ ଏରିଆରେ ଲୋକ ଏ ପ୍ରକାରର ଇଲିଗାଲ ଆକ୍ଟିଭିଟି କରୁଛନ୍ତି, ଡେଲି 25-26 ଲୋକଙ୍କୁ ଡିଟେନ୍ ମଧ୍ୟ କରାଯାଉଛି, ଯେଉଁମାନେ କି ଅମାନିଆ ହେଉଛନ୍ତି। ଆଉ ଗୋଟେ ମାସରେ ଯଦି ଦେଖାଯିବ ତ 5000ରୁ 6000 ଲୋକଙ୍କୁ ଆମେ ଫାଇନ୍ କରୁଛୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ।
ପ୍ରତିଦିନ ଟିଭି in association with Outdoor Partner Torrent Advertisers, Odisha's number one advertisement agency, Radio Partner
92.